ରାସ୍ତାରେ ଭାସିଲା_ଦେଶୀ_ମଦ। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରେ ବେଆଇନ ଦେଶୀ ମଦ ଭାଟି ଉପରେ ଚଢାଉ କରି ସେସବୁକୁ ନଷ୍ଟ କରିଛି ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ଭିମାରିପୁର ଗାଁରେ ମଦ ଭାଟି ଚାଲୁଥିବା ସୂଚନା ପାଇ ରେଡ୍ କରାଯାଇଥିଲା। ଗାଁ ପାଖ ନଦୀକୂଳ ଏବଂ ପାହାଡ଼ ଅଞ୍ଚଳରେ ଚାଲୁଥିବା 5ରୁ ଅଧିକ ମଦ ଭାଟିକୁ ଅବକାରୀ ବିଭାଗ ଭାଙ୍ଗିବା ସହିତ ବିପୁଳ ପରିମାଣର ପୋଚ ମଧ୍ୟ ନଷ୍ଟ କରିଛି। ଆଗାମୀ ଦିନରେ ଚଢାଉକୁ ଆହୁରି ଜୋରଦାର କରାଯିବ ବୋଲି ଅବକାରୀ ବିଭାଗ ଚେତାଇ ଦେଇଛି। ରାସ୍ତାରେ ଭାସିଲା_ଦେଶୀ_ମଦ। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରେ ବେଆଇନ ଦେଶୀ ମଦ ଭାଟି ଉପରେ ଚଢାଉ କରି ସେସବୁକୁ ନଷ୍ଟ କରିଛି ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ଭିମାରିପୁଟ ଗାଁରେ ମଦ ଭାଟି ଚାଲୁଥିବା ସୂଚନା ପାଇ ରେଡ୍ କରାଯାଇଥିଲା ଏବଂ ଗାଁ ପାଖ ନଦୀକୂଳ ଏବଂ ପାହାଡ଼ ଅଞ୍ଚଳରେ ଚାଲୁଥିବା 5ରୁ ଅଧିକ ମଦ ଭାଟିକୁ ଅବକାରୀ ବିଭାଗ ଭାଙ୍ଗିବା ସହିତ ବିପୁଳ ପରିମାଣର ପୋଚ ମଧ୍ୟ ନଷ୍ଟ କରିଛି। ଆଗାମୀ ଦିନରେ ଚଢାଉକୁ ଆହୁରି ଜୋରଦାର କରାଯିବ ବୋଲି ଅବକାରୀ ବିଭାଗ ଚେତାଇ ଦେଇଛି।
ଏପଟେ ଯାଇକି ଆଇଲି କି ଆଜ୍ଞା?
ଆମେ ଯାଇଥିଲୁ, ଏସବୁ ଡ୍ରମ୍ ଧରିଛୁ, ମାନେ ସବୁ ଏଗୁଡ଼ା ବର୍ତ୍ତମାନ ଡେଷ୍ଟ୍ରୟ କରିବୁ, ସବୁ ଜାଳିକି ତାପରେ ଯିବୁ। ଇଏ ହେଉଛି ଭାଟି, ଆଉ ଏ ଜଙ୍ଗଲ ଉପରେ ସେ ତିଆରି କରୁଥିଲେ। ଆମେ ଧରିକି ସବୁ ତାର ସବୁ କେନ୍ ର ମେଟେରିଆଲ ସବୁ ଫୋପାଡ଼ିକି ଡ୍ରମ୍ ନେଇକି ଆସିଛୁ।
ପ୍ଲାଷ୍ଟିକ ଜଳିଯିବ ନା ତ।
ଆପଣ ଯୋଉ କହିଲେ ଗୀତାରାଣୀ ତଳେ ଯାଉଛନ୍ତି, ସେ ତଳେ ହେଇଛନ୍ତି ଗୀତାରାଣୀ, ମୁଁ ଜ୍ଞାନ ସୁଲୋଚନା ସୁମନ ଅଛନ୍ତି। ପାଖରେ ବାଲକ ବୁଢ଼ୀ ଅଛି ସେଠି। ଗୋଟେ ଡ୍ରମ୍, ଗୋଟେ ଛୋଟ ଡେକ୍ଚିରେ। ଛୋଟ।